ରାତି ସେତେବେଳକୁ କେତେ ଯେ ହେଇଥିବ ମୁଁ ସେ କଥା ଜାଣିନି, କିନ୍ତୁ ପୌଷ ମାସର ସେ ହାଡ଼ଭଙ୍ଗା ଶୀତ ଦେହକୁ ପୂରାପୂରି ଶୀତେଇ ଦେଉଥାଏ। ମୁଁ ଆଉ ମୋ ସାଙ୍ଗମାନେ, ମାନେ ନଟିଆ, ରିଣ୍ଟୁ, ସୁରଜ ଆଉ ନିର୍ମଳ, ଆମ ଗାଁଠାରୁ କିଛି ବାଟ ଆଗକୁ ଥିବା ବାଲିଘାଟରେ ବସିଥାଉ। 10 ଫୁଟିଆ ଚାରୋଟି ବାଉଁଶ ଚାରିକଡ଼େ ପୋତି ତା ଉପରେ ଟାହିଲି ପକାଇ ତା ତଳେ ନିଆଁ ଜାଳି ବସି ତାସ ଖେଳୁଥାଉ। ସେତେବେଳେ ରାତି ପ୍ରାୟ ଧୀରେ ଧୀରେ ଗଭୀର ହେଇ ଆସୁଥାଏ। ତେଣୁ ଆମ ଗାଁ ସେତେବେଳକୁ ପୂରାପୂରି ନିଛାଟିଆ ଆଉ ନିଷ୍ପଦ ଦେଖାଯାଉଥାଏ। ଠିକ୍ ସେତିକି ବେଳେ ନଟିଆ କହିଲା, ସାଙ୍ଗମାନେ, ମୁଁ ଟିକେ ପାଖ ନଦୀ କୂଳରୁ ଆସୁଛି। ଆମ ଗାଁ ପାଖରେ ବ୍ରାହ୍ମଣୀ ନଦୀ ରହିଛି। ମୁଁ ନଟିଆର କଥାକୁ ବୁଝିଗଲି। ସେ ନଦୀ ଆଡ଼କୁ ଶୌଚ କରିବାକୁ ଯାଉଥିଲା, କିନ୍ତୁ ଏତେ ରାତିରେ ସେ ନିଛାଟିଆ ନଦୀ କୂଳଟାକୁ ଏକୁଟିଆ ଯିବାଟା ମୋତେ ଆଦୌ ଠିକ୍ ଲାଗିଲା ନାହିଁ। ତେଣୁ ମୁଁ ତା ସାଥିରେ ଯିବା ପାଇଁ କହିଲି। ନଟିଆ ମୋ କଥାରେ ରାଜି ହେଇଗଲା। ଆମର ସେ ଟାହିଲି କୁଡ଼ିଆଠାରୁ ପ୍ରାୟ ଅଳ୍ପ କିଛି ଦୂରରେ ବ୍ରାହ୍ମଣୀ ନଦୀ। ମୁଁ ଆଉ ନଟିଆ ବ୍ରାହ୍ମଣୀ ନଦୀ ଆଡ଼କୁ ବାହାରି ପଡ଼ିଲୁ। କିଛି ବାଟ ଦୂରକୁ ଚାଲି ଆସିବା ପରେ ବ୍ରାହ୍ମଣୀ ନଦୀ କୂଳରେ ଆସି ପହଞ୍ଚିଗଲୁ। ସେଠାରେ ପହଞ୍ଚିବା ପରେ ନଟିଆ କହିଲା, ସାଙ୍ଗ, ତୁ ଏଇଠି ଠିଆ ହୋଇଥା, ମୁଁ ଆସୁଛି। ଏତିକି କହି ସେ ପାଖ ନଟିବୁଦା ପାଖକୁ ଚାଲିଗଲା। ମୁଁ ସେ ନିଛାଟିଆ ନଦୀ କୂଳରେ ସେଇଠି ଆଖପାଖରେ ବୁଲିବାରେ ଲାଗିଲି। ଶୀତ ରାତି, ଚାରିଆଡ଼େ କୁହୁଡ଼ିର ହାଲକା ହାଲକା ଆସ୍ତରଣ ରହିଥାଏ। ସେତେବେଳେ ସେ ନଦୀ କୂଳଟାରେ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ରାତି ଖାଲି କିଁ କିଁ ଶବ୍ଦ କରୁଥାଏ। ଠିକ୍ ସେତିକି ବେଳେ ଦଲକାଇ ଥଣ୍ଡା ପବନ ଆସି ମୋ ଦେହରେ ବାଜିଲା। ମୋ ଦେହ ଶୀତରେ ଥରି ଉଠିଲା। ସେ ଥଣ୍ଡା ପବନଟା ମୋ ଦେହରେ ବାଜିଛି କି ହଠାତ୍ ମୋତେ ଟପ୍ ଟପ୍ କରି ଗୋରୁଖୁରାର ଶବ୍ଦ ଭଳି କିଛି ଶୁଣାଗଲା। ମୁଁ ଟିକିଏ ଚମକି ପଡ଼ିଲି, କାରଣ ସେତେବେଳେ ସେ ନଦୀ କୂଳଟାରେ ମୋ ଛଡ଼ା ଆଉ କୌଣସି ବି ଲୋକ ନଥିଲେ। ଏହା ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସେ ଆଖପାଖରେ ଦେଖିବାକୁ ଚେଷ୍ଟା କରିଲି, କେହି କୁଆଡ଼େ ନାହିଁ, ସବୁଆଡ଼େ ସେଇ ନିଛାଟିଆ। ତେବେ ସେ ଶବ୍ଦ କେଉଁଠୁ ଆସିଲା, ଏ କଥା ମୁଁ ଭାବୁଥାଏ। ଠିକ୍ ସେହି ସମୟରେ ମୋ ପଛରେ କେହି ଜଣେ ଦୌଡ଼ିଯିବାର ମୋତେ ଆଭାସ ହେଲା। ମୁଁ ପଛକୁ ଚାହିଁଲି। ଚାରିଆଡ଼େ ଅନ୍ଧାର ଥାଏ, ତେଣୁ ମୋତେ ବେଶୀ କିଛି ଦେଖାଯାଉନଥାଏ। ତେଣୁ ମୁଁ ମୋ ପକେଟରୁ ଫୋନ୍ ବାହାର କରିଲି ଏବଂ ସେଥିରେ ଟର୍ଚ୍ଚ ଲଗାଇ ଚାରିଆଡ଼େ ଦେଖିବାକୁ ଚେଷ୍ଟା କରିଲି କି ଏମିତି ବାସ୍ତବରେ କିଏ କରୁଛି। ଠିକ୍ ସେତିକି ବେଳେ ମୋ ଠାରୁ କିଛି ବାଟ, ମାନେ 10-15 ପାଦ ଦୂର ହେବ, ଗୋଟିଏ ନଟିବୁଦା ଉପରେ ମୋର ନଜର ପଡ଼ିଲା। ସେ ନଟିବୁଦା ଭିତରୁ ମାନବ ଆକୃତିର କିଛି ଗୋଟେ ବାହାରି ଆସିଲା, ଯାହାର ଶରୀରଟା ସମ୍ପୂର୍ଣ୍ଣ ରୂପେ ଧଳା ଦେଖାଯାଉଥାଏ ଏବଂ ତା'ର ଆଖି ଦୁଇଟା ବିଜୁଳି ପରି ଚମକୁଥାଏ। ସେଇଟା ଗୋଟେ ମଣିଷ ଥିଲା ନା ପଶୁ, ମୁଁ କିଛି ବି ବୁଝିପାରୁନଥିଲି, କାରଣ ମୁଁ ତା'ଠାରୁ ଦୂରରେ ଥିଲି ଆଉ ଅନ୍ଧାର ହେତୁ ମୋତେ ସେଇଟା ଠିକ୍ ରୂପେ ଦେଖାଯାଉନଥିଲା। ତେଣୁ ମୁଁ ସେଇଟା ବାସ୍ତବରେ କ'ଣ ତାକୁ ଦେଖିବାକୁ ଚେଷ୍ଟା କରିଲି ଏବଂ ଯାହା ଦେଖିଲି ମୋ ପାଦ ତଳୁ ମାଟି ଖସିଗଲା, କାରଣ ସେଇଟା ପଶୁ ପରି ତା'ର ଦୁଇ ପାଦ ଆଉ ଦୁଇ ଗୋଡ଼ରେ ଠିଆ ହୋଇଥାଏ, କିନ୍ତୁ ତା'ର ମୁଣ୍ଡଟା ମଣିଷ ପରି ଦେଖାଯାଉଥାଏ। ସେଇଟା ଜଣା ନାହିଁ କ'ଣ ଥିଲା, ବାରମ୍ବାର ଗାଈ ପରି ଫଁ ଫଁ ନିଶ୍ୱାସ ମାରୁଥାଏ। ଏହା ଦେଖି ମୁଁ ଭାରି ଭୟଭୀତ ହେଇଗଲି, କାରଣ ମୁଁ ଜାଣିଗଲି କି ସେଇଟା କୌଣସି ମଣିଷ କିମ୍ବା ବନ୍ୟଜନ୍ତୁ ନଥିଲା, ବରଂ ଅନ୍ୟ କିଛି ଥିଲା। ଏମିତି କିଛି ସମୟ ପରେ ମୁଁ ଦେଖିଲି ସେ ଅଲୌକିକ ଜୀବଟା ଧୀରେ ଧୀରେ ମୋ ଆଡ଼କୁ ଚାଲି ଆସୁଛି। ତେଣୁ ମୁଁ ପାଦେ ପାଦେ ପଛକୁ ଯିବା ଆରମ୍ଭ କରିଲି। ପଛକୁ କିଛି ବାଟ ଆସିଛି କି ହଠାତ୍ ସେଇଟା ଆଖି ପିଛୁଳାକେ ସେଇ ନଟିବୁଦା ପାଖରେ ହିଁ ସେଇଟା କୁଆଡ଼େ ଗାୟବ ହେଇଗଲା। ଆଉ ଠିକ୍ ସେତିକି ବେଳେ ମୋ ପଛରୁ ଆବାଜ ଆସିଲା, ସାଙ୍ଗ, ଆସ ଯିବା ଏଠାରୁ। ନଟିଆର ଆବାଜ ମୋତେ ପଛରୁ ଶୁଭିଲା। ମୁଁ ପଛକୁ ଚାହିଁ ଦେଖେ ତ ନଟିଆ ଆସିସାରିଛି। ସେ ମୋତେ ଭୟଭୀତ ଅବସ୍ଥାରେ ସେଠାରେ ଦେଖିଲା, ତେଣୁ କହିଲା, କ'ଣ ହେଲା, ତୁ ଏମିତି ଡରିଛୁ କାହିଁକି? ମୁଁ ଭୟରେ ଥରି ହେଇ ହେଇ କହିଲି, ସାଙ୍ଗ, ସେଠି ନଟିବୁଦାରେ କିଛି ଗୋଟେ ଅଛି। ନଟିଆ ସେ ନଟିବୁଦା ଆଡ଼କୁ ଚାହିଁଲା। ମୋ କଥା ମାନି ନଟିଆ ସେ ନଟିବୁଦା ପାଖକୁ ଯାଇ ସେଇଠି ଆଖପାଖରେ ଦେଖିବାକୁ ଚେଷ୍ଟା କରିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା କି ତାକୁ ସେଠି କିଛି ବି ଦିଶିଲା ନାହିଁ।
ମୁଁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଲି, କାରଣ ଏଇ କିଛି ସମୟ ଆଗରୁ ସେ ବିଚିତ୍ର ପ୍ରାଣୀଟାକୁ ମୁଁ ଯେଉଁ ନଟିବୁଦା ପାଖରେ ଦେଖିଥିଲି, ସେଇଟା ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲା। ତେବେ ଏସବୁ ଦୃଶ୍ୟ ଦେଖି ମୋତେ ମଧ୍ୟ ସନ୍ଦେହ ହେଲା କି ତାହା ସତ ଥିଲା ନା ମୋ ମନର ଗୋଟେ ମରୀଚିକା। ମୁଁ କିଛି ବୁଝିପାରୁନଥାଏ। ନଟିଆ ମୋ ପାଖକୁ ଚାଲି ଆସିଲା। କିନ୍ତୁ ନଟିଆ ଯେମିତି ମୋ ପାଖକୁ ଚାଲି ଆସିଛି, ଠିକ୍ ସେହି ସମୟରେ ନଟିଆ ପଛରେ ଥିବା ନଟିବୁଦା ଉପରେ ମୋ ନଜର ପଡ଼ିଲା। ମୁଁ ଯାହା ଦେଖିଲି ଚମକି ପଡ଼ିଲି। ମୁଁ ଦେଖିଲି କି ଯେଉଁ ନଟିବୁଦା ପାଖରେ ଆମେମାନେ ଠିଆ ହୋଇ ସେଇ ବିଚିତ୍ର ପ୍ରାଣୀଟାକୁ ଖୋଜୁଥିଲୁ, ସେଇଟା ପୁଣି ଥରେ ସେଇଠି ହିଁ ଠିଆ ହୋଇଛି ଆଉ ଆମମାନଙ୍କୁ ଏକ ଲୟରେ ଚାହିଁ ରହିଛି। ଏହା ଦେଖି ମୁଁ ତ କହିଲି କି ସାଙ୍ଗ, ଶୀଘ୍ର ଚାଲ, ଏଠାରୁ ପଳାଇବା। ଏତିକି କହି ମୁଁ ସେଠାରୁ ଦୌଡ଼ିବା ଆରମ୍ଭ କରିଦେଲି। ମୋ ପଛେ ପଛେ ନଟିଆ ମଧ୍ୟ ଦୌଡ଼ିବା ଆରମ୍ଭ କରିଦେଲା। ଦୌଡ଼ୁଥିବା ସମୟରେ ନଟିଆ ମୋତେ ବାରମ୍ବାର ପଚାରୁଥାଏ, କ'ଣ ହେଇଛି, କ'ଣ ପାଇଁ ଆମେ ଦୌଡ଼ୁଛେ? କିନ୍ତୁ ମୁଁ କିଛି ବି ତାକୁ କହିପାରୁନଥାଏ। ସେ କିଛି ନ ବୁଝି ନ ସୁଝି ମୋ ପଛରେ ସେମିତି ଦୌଡ଼ୁଥାଏ। ଏମିତି ଦୌଡ଼ି ଦୌଡ଼ି ଆସି ଆମେ ଆମ ଅନ୍ୟ ସାଙ୍ଗମାନଙ୍କ ପାଖରେ ଆସି ପହଞ୍ଚିଗଲୁ। ଆମକୁ ନଦୀ କୂଳରୁ ଏମିତି ଦୌଡ଼ି ଆସିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସେମାନଙ୍କ ଭିତରୁ ନିର୍ମଳ କହିଲା, ଆରେ ତୁମମାନଙ୍କୁ ଏତେ ରାତିରେ ନଦୀ କୂଳକୁ ଯିବାକୁ କିଏ କହିଥିଲା? ତୁମେମାନେ କ'ଣ ଜାଣିନ ସେ ପରା ଏବେ ବାହାରିଥିବ? ନିର୍ମଳ ମୁହଁରୁ ଏ କଥାଟା ଶୁଣି ମୋ ମନରେ ବହୁତ ସନ୍ଦେହ ଆସିଲା। ତେଣୁ ମୁଁ କହିଲି, କିଏ ବାହାରିଥିବ, କାହା କଥା କହୁଛୁ? ମୋର ଏ ପ୍ରଶ୍ନର ଉତ୍ତରରେ ନିର୍ମଳ ଯାହା କହିଲା, ଭୟରେ ତ ଯେମିତି ମୋ ଦେହ ଶୀତେଇ ଉଠିଲା। ସେ କହିଲା କି ଆମ ଗାଁର ଭାଇଗ ନାମକ ଗୋଟିଏ ଧୋବା ଏହି କିଛି ଦିନ ଆଗରୁ ସେ ନଦୀ କୂଳକୁ ଲୁଗାପଟା ସଫା କରିବାକୁ ଯାଇଥିଲା। ଏମିତି ସଫା କରୁଥିବା ସମୟରେ ତାର ପାଦ ଖସିଗଲା ଏବଂ ସେ ନଦୀ ପାଣିରେ ଯାଇ ଖସି ପଡ଼ିଲା। ସେତେବେଳେ ସେ ନଦୀ କୂଳର ପାଣି ବହୁତ ଗଭୀର ଥିଲା। ସେ ପହଁରି ମଧ୍ୟ ଜାଣିନଥିଲା। ଲୋକମାନଙ୍କୁ ସାହାଯ୍ୟ ମାଗିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ନିଗିନିଗିଆ ଦ୍ୱିପହର ବେଳରେ ସେ ନଦୀ କୂଳଟାରେ କୌଣସି ଲୋକ ମଧ୍ୟ ନଥିଲେ। ତେଣୁ ତାକୁ କେହି ବଞ୍ଚାଇ ପାରିଲେ ନାହିଁ। ସେ ବିଚରାଟା ଶେଷରେ ସେ ନଦୀ ପାଣିରେ ବୁଡ଼ି ଜୀବନ ହରାଇଲା। ସେଇଦିନଠାରୁ ତାର ଅତୃପ୍ତ ଆତ୍ମା ସେଇ ନଦୀ କୂଳରେ ରାତି ଅଧରେ ବାହାରେ। ଯଦି କୌଣସି ଲୋକ ରାତିରେ ସେ ନଦୀ କୂଳକୁ ଯାଏ ତ ତାହାର ଆତ୍ମା ତାକୁ ଭାରି ହଇରାଣ କରେ। ନିର୍ମଳ ମୁହଁରୁ ଏ କଥା ଶୁଣିବା ପରେ ଏହି କିଛି ସମୟ ଆଗରୁ ନଦୀ କୂଳରେ ମୋ ସହିତ ଘଟିଥିବା ସେ ବିଚିତ୍ର ଘଟଣାଟା ମୋତେ ମନେ ପଡ଼ିଲା। କିନ୍ତୁ ମୁଁ ସେତେବେଳେ ସେଠାରେ କାହାକୁ କିଛି କହିଲି ନାହିଁ ଏବଂ ସେଠାରୁ ଆମେମାନେ ସମସ୍ତେ ନିଜ ନିଜ ଘରକୁ ଫେରି ଆସିଲୁ। ତେବେ ସେଦିନଠାରୁ ମୁଁ ଆଉ କେବେ ବି ନଦୀ କୂଳକୁ ରାତିରେ ଯାଇନାହିଁ। କିନ୍ତୁ ସେ ଭାଇଗୋ ଧୋବାର ପ୍ରେତାତ୍ମା କଥାଟା ଆମ ଗାଁରେ ଏବେ ମଧ୍ୟ ପରିଚିତ ରହିଛି। ତେବେ ଆପଣମାନଙ୍କୁ କେମିତି ଲାଗିଲା ଏ ବିଷୟରେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।